ଏଇଠି ବସିଛୁ ଟିଫିନ୍ କରିବା ବୋଲି। ସକାଳୁ ଟିଫିନ୍ ହେବ ଏଠି। ତାପରେ ମାଛ ନେବା, ମାଛ ନେଇକି ଯିବା ମାମାର ମେଡ଼ିସିନ ଆଣିବା ପାଇଁ, କୁର୍ମି ମେଡ଼ିସିନ। ମିଠା ଖାଇ ଖାଇକି ଆସି କୁର୍ମି କାଢ଼ିଛି। ତାପରେ ମାଛ ନେଇକି ଘରକୁ ଯିବା।
ମୁଁ ଏଇଠି ଖାଉଛି। ଡାଡି, ମମି, ଡାଡି ଖାଉଛନ୍ତି।
ଆମେ ଯାଉଛୁ ମାଛ ଆଣିବା ପାଇଁ ମାର୍କେଟ। ଆମେ ଯାଉଛୁ ଏବେ ମାଛ ଆଣିବା ପାଇଁ, ମାଛ ମାର୍କେଟ ଯାଉଛୁ। ଚାଲନ୍ତୁ ଦେଖିବା କ'ଣ କ'ଣ ମାଛ ଅଛି। କହନ୍ତି ପରିବା ମାର୍କେଟ, ପରିବା। ନା ବାହାରିଲେ ମାଛ ନା ଏଗୁଡ଼ାକ। ହୁଁ, କେଟା ସେଟା ବାହାରିଲା ମାଛ। ହୁଁ। ହୁଁ।
ତମର 128 ଟଙ୍କା ହେଉଛି। ଆଉ କେତେ ଟଙ୍କା ବହୁତ ରୁହ। ମୋତେ 350 ଦେଇଛ ଆଉ 20 ଟଙ୍କା। ତୋର କେତେ ହେଲା?
ବଡ଼ ବଡ଼ ଚିଙ୍ଗୁଡ଼ି। ବଡ଼ ବଡ଼ ମାଛ ଗୁଡ଼ାକ, କେଡ଼େ ବଡ଼ ମାଛ।
160, 180।
କେତେ ବଡ଼ ବଡ଼ ମାଛ ଗୁଡ଼ାକ।
ଏମିତି କାଟୁନ।
ଆପଣ ଏ ଲାଇନରେ ଯାହା ପଚାରନ୍ତୁ ବନ୍ଧ ମାଛ।
ହଁ, ପଡ଼ିଗଲା ନା କ'ଣ?
କିଲୋ 200 ହେଉଛି, 200 ଟଙ୍କା। ମୋବାଇଲ।
ମାଛ ଛଡ଼ା ଚାଲିଛି। ମାଛ ନେଇକି ଯିବୁ, ମାମାର ମେଡ଼ିସିନ ନେଇକି ଯିବୁ।
ଏଇଟା ଦିଦି ବନ୍ଧ ମାଛ ତ ପୁରା?
ସବୁ ବନ୍ଧ ମାଛ ଆପଣ
ଘରେ କୁଣିଆ ଆସୁଛନ୍ତି।
ଏଇଟା ସବୁ ବନ୍ଧ ମାଛ, ଘାଇ ମାଛ, ଘାଇ ବନ୍ଧ ମାଛ।
180 ମାଛ।
ମାମା, କ'ଣ ନେଇକି ଆସିଥିଲ? ମାମା ମାଛ କେଳା ଦେଖୁଛି, ମାଛ କେମିତି କଟା ହେଉଛି ଦେଖୁଛି। ମାଛ ଆଣିକି କାଟି ସାରିଲେଣି, ତା ବାବା କାଟି ସାରିଲେଣି ମାଛଟା। ବଢ଼ିଆ ମାଛଟା, ବିହନ ପୁରା ବାହାରିଛି, ପୁରା ବଢ଼ିଆ ବାହାରିଛି, ବିହନ ପୁରା ବଢ଼ିଆ ରକ ବାହାରିଛି। ଭଲ ମାଛଟା। ଆଉ ଏ ମାଛ ଧୋଉଛି, ମାଛ ଭଜା ପଖାଳ ଖିଆ ହେବ ଏବେ। ମୋତେ ଦେଖୁଛ ନା ମାଛ ସେଇଟା କାଟି ଦେଇକି ଦେଇଦେବ ନା। ମାଛ ଧୋଇ ସାରିଲେଣି ଏବେ। ବାଛି ତା ବାବା କାଟୁଥିଲେ ମାଛ। ମୋତେ ଭଲସେ କଟା ଜାଣ ଆସେନି, ଆଉ ମୋର ଖାଲି ଲାଇନ୍ ବଙ୍କା ହେଇଯିବ। ସେ ନେଇ ତା ବାବା ସବୁବେଳେ କାଟନ୍ତି, ସିଏ କାଟୁଥିଲେ।
ବିହନ ରହିଲା, ଭଲ ମାଛଟା। ପିଆଜ ଚକୁଟୁଛି, ପିଆଜ, ଲଙ୍କା ଆଉ ଲୁଣ ଦଳୁଛି। ମାମାକୁ ସେମିତିଆ ଦଳିକି ଦେଇଛି, ସିଏ ବି ଖାଉଛି। ଘାଣ୍ଟି ଦେଲାଣି ନାହିଁ ମୋ ମାମା, ସିଏ ବି ଖାଉଛି। ତାକୁ ଖାଲି ଲୁଣ ଆଉ ପିଆଜ ଦଳିକି ଦିଆହେଇଛି, ଖାଉଛି। ସେ ନିଜେ ଆଜି କଣ୍ଟା ବାଛିକି ଖାଉଛି, ସବୁ ଶିଖି ନିଜେ କଣ୍ଟା ଛଡ଼ଉଛି ବି ଆଜି। ସେ ସବୁ ଶିଖିଗଲାଣି ମାମା। ଆଉ ମୁଁ ବି ଖାଉଛି, ତା ବାବା ବସିକି ଖାଉଛନ୍ତି। ଆଉ ମାଛ ଟିକେ ବଢ଼ିଆ ମିଠା ଅଛି ମାଛଟି, ବନ୍ଧ ମାଛ ନା, ଟିକେ ମିଠା ଲାଗେ। ଘାଇ ମାଛ ଟିକେ ମିଠା ଲାଗେ, ତ ମିଠା ଲାଗୁଛି ମାଛଟା ବି। ତା ବାବା ବି ବସିକି ଖାଉଛନ୍ତି। ସକାଳୁ ଆମର ମାଛ ଭଜା ପଖାଳ ହେଇଗଲା, ଦ୍ୱିପହରକୁ ପୁଣି ଭାତ। ମାମା କ'ଣ କରୁଛି ଚାଲନ୍ତୁ ଦେଖିବା। କ'ଣ କରୁଛି ରେ ମାମା? ବାବା ତା କଣ୍ଢେଇକି ଧରିକି ଖାଉଛି। ଏତିକ ମେଡ଼ିସିନ ରଖୁଛୁ ନା ତା ପାଇଁ?
ଚିନି ଖାଉଛୁ ନା, ଖାଇସାରିଲାଣି କିର୍ମି ଔଷଧ।
ମା, କ'ଣ ଗୋଟେ କହିଲୁ, ଚିନି କଥା କ'ଣ ଗୋଟେ କହିଲୁ?
ମୁଁ କହିଲି ଯେ ସିଏ ଚିନି ଖାଇ ଖାଇକି କିର୍ମି କରିଦେଇଛି। ଦେଖ କେତେ ଗୁଡ଼ା ଔଷଧ ଗୁଡ଼ା ଦେଖେଇବି।
ଏଇ ଔଷଧଟା ଆଣିଛୁ ତା ପାଇଁ କୁର୍ମି ହେଇଛି ବୋଲି?
ଏଇଟା କୁର୍ମି ଔଷଧ ଏଇ।
ଓହୋ।
ଚିଆଁ।
ଆଉ ତାକୁ ସେ ଔଷଧଟା ଦେଲୁ ନା ଖାଇବା ପାଇଁ? ଆକ୍ଚୁଆଲି ମୋ ମାଆକୁ, ମୋ ଗେଲିଆ ମାକୁ କୁର୍ମି ହେଇଛି, ତା ପାଇଁ ମେଡ଼ିସିନ ଆସିଥିଲା। ସିଏ ଖାଇସାରିକି ତା କଣ୍ଢେଇକି କହୁଛି ଯେ ତାକୁ କୁର୍ମି ହେଇଛି ବୋଲି। ସିଏ ଚିନି ଖାଇ ଖାଇକା, ମିଠା ଖାଇ ଖାଇକା ଖାଲି କୁର୍ମି କରୁଛି। ଦେଇ ତା ଛୁଆକୁ ପୁଣି ଖୋଉଛି, ତା କଣ୍ଢେଇ ଛୁଆକୁ।
ଔଷଧ ଗୁଡ଼ାକ ତାର।
ମୋ ମାଆର ଏବେ ଆଡ଼ମିସନ୍ ସରିଗଲାଣି ଆଉ ତାର ଆଡ଼ମିସନ୍ କରିଦେଇଛୁ। କେଉଁଠି ହେଲା ମାମା ତୋ ଆଡ଼ମିସନ୍?
DAV।
ତାର ଡିଏଭିରେ ଆଡ଼ମିସନ୍ କରିଦେଲୁ ତ ଷ୍ଟାଣ୍ଡାର୍ଡ଼ ୱାନ୍ରେ। ଆଉ ଆମେ ବି ଠିକ୍ସେ ଜାଣିପାରୁନଥିଲୁ ତ କେଉଁଠି ଆଡ଼ମିସନ୍ କରିବା। ଯେ ଆଗେ କେନ୍ଦ୍ରୀୟ ବିଦ୍ୟାଳୟରେ ତ ପକେଇଥିଲୁ, କେନ୍ଦ୍ରୀୟ ବିଦ୍ୟାଳୟ ଯେମିତିକା ହେଲାନି ଯେମିତିକା, ତ ଆମେ ବି ଡାଉଟ୍ରେ ପଡ଼ିଗଲୁ କେଉଁଠି ଆଡ଼ମିସନ୍ କରିବୁ। ତ ଭାବିଲୁ ଜାଭିୟରରେ କରିବୁ ନା ଡିଏଭିରେ କରିବୁ, ଏମିତିଆ ଭାବୁ ଭାବୁ ଲାଷ୍ଟରେ ଯାଇକି ସେଇ ଡିଏଭିରେ କଲୁ। ଆଉ ତାର ଏବେ ଆଡ଼ମିସନ୍ ସରିଗଲାଣି, କ୍ଲାସ୍ ଷ୍ଟାର୍ଟ ହେବ ତାର ଜୁନ୍ ମାନେ 15 ପରେ ଷ୍ଟାର୍ଟ ହେବ। ତ ଏବେ ତାର ଫ୍ରି, ଏବେ ତାର ଖେଳିବ ଯେତିକି ଦିନ ପାରୁଛି ଖେଳୁଛି। ତାପରେ ତ ସ୍କୁଲ ଗଲେ ଆଉ ଫାଙ୍କା ନାହିଁ ତାର, ଟ୍ୟୁସନ୍, ସ୍କୁଲ ଆଉ ତା ସହିତ ଘର ପାଠପଢ଼ା। ଏବେ ତାର ଯେତିକି ସମୟ ଅଛି ଖେଳି ହେଉଛି। ଆଉ କ୍ଲାସ୍ ଷ୍ଟାର୍ଟ ହେଇଗଲା ପରେ ପୁଣି ସେ ପୁରା ବ୍ୟସ୍ତ ହେଇଯିବ ତା ପାଠପଢ଼ା ଲାଇନ୍ରେ।
ଆଜି ଆମେ ଆଉ ଥରେ ଖାଇବୁ, ଯଦି ହେଲା ଚିନି ଖାଇବୁ ଆଉ ପଇସା ଦେଇ ଆଣିବୁ।
ଆଉ ଯଦି ତୁ ଖାଇବୁ ମାମା, ତ କଣ୍ଢେଇକି ସିନା କହିଦେଉଛୁ ଆଉ ଖାଇବୁନି ବୋଲି, ତୁ ଆଉ ଖାଇବୁ ଚିନି? ଖାଲି ମିଠା ଖାଇବ। 4ଟା ବେଳେ ଉଠି ପଡ଼ିବ, ମୋତେ ଖାଲି ମିଠା ଜିନିଷ ଦେ ମୁଁ ଖାଇମି, ମୋତେ ଖାଲି ମିଠା ଜିନିଷ ଦେ।
ଦେଖ ମୁଁ କେତେଟା କ୍ଲିପ୍ ରଖିଛି।
ବାପରେ।
ଏକ, ଦୁଇ, ତିନି।
ଆରେ ତା ତୁ ଚୁଟି ଅଛି ନା ତା ମଥାରେ, ତୁ ଏତିକି କ୍ଲିପ୍ ଲଗେଇଛୁ ଯେ? ତା ବେଣୀ କରିଦେଇକି ଲଗେଇ ଦେଇଛି ଚୁଟିରେ, ତିନିଟା କ୍ଲିପ୍ ଲଗେଇଛି।
ଏଠି ଗୋଟେ ଛାଡ଼ି ଦେଇଛି।
ହଁ, ସେଇଟା ଗୋଟେ ଗୋଟେ ଲଗେଇଥାନ୍ତୁ କି?
ଲାଗିଥାନ୍ତେ, ମୋ ପାଖେ ଚାରିଟା କ୍ଲିପ୍ ନାହିଁ। ଏଇଟା ହାର, ହାର।
ତାର କଣ୍ଢେଇକି ସଜ କରିଛି ଆଜି, ଗଧେଇ ଦେଇଛି ତାକୁ, ଗଧେଇକି
ଗାଧେଇ ଦେଇଛି, ତା ଲୁଗା ସଫା କରିଦେଇଛି।
ଗଧେଇ ଗୁଧେଇକି ଶୁଖେଇଥିଲା ବାହାରେ, ମୁଁ ଦେଖିଥିଲି। ଆଣିକି ତା ମଥା ଏକା କୁଣ୍ଡେଇଛି।
ଆଉ ଲୁଗା ସଫା କରିଥିଲି।
ତା ମଥା ଏକା କୁଣ୍ଡେଇଛି, ମଥା କୁଣ୍ଡେଇକି କ୍ଲିପ୍ ପିନ୍ଧେଇଛି। ତାର ଯତ୍ନ ସିଏ ନେଉଛି। ଆଉ